ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ନୂଆ ବିବାଦ। ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ନ ଖୋଲିବାକୁ ଆଇନ ମନ୍ତ୍ରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜଙ୍କୁ ଚିଠି। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ ଲେଖିଲେ ଚିଠି। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ହତ୍ୟା ମାମଲା। ଅଇଁଠାପାଲି ଥାନାରେ ପଶ୍ଚିମବଙ୍ଗ ପୁଲିସର 3 ଜଣିଆ ଟିମ୍ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣାର କରିବ ଛାନଭିନ୍। ସେପଟେ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମମତାଙ୍କୁ ମନମୋହନଙ୍କ ଜବାବ, କହିଲେ ଅଭିଯୋଗ ଭିତ୍ତିହୀନ। ମାଟି ତଳୁ ଉଦ୍ଧାର ହେଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ସୁବର୍ଣ୍ଣପୁର ବିନିକା ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କ ସୂଚନା ଆଧାରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଶବ ଜବତ କଲା ପୁଲିସ। ଜେରା ବେଳେ ସତ ମାନିଲେ ସନ୍ଦେହରେ ଥାନାରେ ଅଟକ 5 ଅଭିଯୁକ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସେପଟେ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଧାୟିକା। କହିଲେ ଦୋଷୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବରଗଡ଼ ଧନୁଯାତ୍ରାରେ ରୋଚକ ଦୃଶ୍ୟ। ମଥୁରା ନଗରୀ ଭ୍ରମଣରେ ବାହାରିଲା ବେଳେ ବିଗିଡ଼ି ଗଲେ ମହାରାଜ କଂସ। ବସ୍ଷ୍ଟାଣ୍ଡ ଶୌଚାଳୟରେ ଅବ୍ୟବସ୍ଥା ଦେଖି ପରିବହନ ବିଭାଗକୁ କଷିଲେ 12 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଜରିମାନା। ଅଧିକାରୀଙ୍କୁ ଡାକି ସ୍ଥିତି ସୁଧାରିବାକୁ ତାଗିଦ କଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ମୃତ। ଜଳେଶ୍ୱର ଥାନା ଡେମୁରିଆ ଛକ ନିକଟରେ ଦୁର୍ଘଟଣା। ସ୍କୁଟିକୁ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହେଲା ହାଇୱା। ଘଟଣାସ୍ଥଳରେ ପୋଲିସର ତନାଘନା। ଥଣ୍ଡାରୁ ଏବେ ମିଳିବ ନାହିଁ ନିସ୍ତାର। କଲବଲ କରୁଛି କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଥରାଇବ ଅସହ୍ୟ ଶୀତ। ସେପଟେ ଘନ କୁହୁଡ଼ି ନେଇ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କିଡନୀ ରୋଗ କବଳରେ ସୁବର୍ଣ୍ଣପୁର ଜିଲ୍ଲାର ସୁନାପାଲି ଗାଁ। ବୟସ୍କଠୁ ଯୁବକ ପ୍ରାୟ ସବୁ ବର୍ଗର ବ୍ୟକ୍ତି ଏ ରୋଗରେ ଆକ୍ରାନ୍ତ। ଗତ କିଛି ବର୍ଷରେ ପ୍ରାୟ 20 ଜଣ ମୃତ୍ୟୁ ସୂଚନା। ଚିକିତ୍ସା ପାଇଁ ସଂଘର୍ଷ କରୁଛନ୍ତି ଏକାଧିକ ଆକ୍ରାନ୍ତ। ଅନ୍ତଃ ଜିଲ୍ଲା ଲୁଟେରା ଗ୍ୟାଙ୍ଗ ଗିରଫ। ବିଭିନ୍ନ ସ୍ଥାନରେ ଚୋରି, ଡକାୟତି ଓ ଛିନତାଇ କରି ଆତଙ୍କ ଖେଳାଇବା 3 ଲୁଟେରାଙ୍କୁ ବାନ୍ଧିଲା ଖଲିକୋଟ ପୁଲିସ। ଚୋରା ବାଇକ୍ ସହ 3 ଲକ୍ଷ ଟଙ୍କା ଜବତ। ପ୍ରଧାନମନ୍ତ୍ରୀ ସଡ଼କକୁ ନେଇ କଟକ ସାଲେପୁରରେ ଜନ ଅସନ୍ତୋଷ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ନିର୍ମମାନର ନିର୍ମାଣ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ବି ଫଳ ଶୂନ।